ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ସମୂହ ଛୁଟି ପାଇଁ ନିଷ୍ପତ୍ତି ନେଇଥିଲେ ଓଏସ୍ ସଂଘ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଆଲୋଚନା କଲେ ଏବଂ ବର୍ତ୍ତମାନ ସମୟରେ ଆଲୋଚନା ସଂଘ ଯେଉଁ ନିଷ୍ପତ୍ତି ନେଇଥିଲା ପୂର୍ବରୁ ସମୂହ ଛୁଟି ନେଇ, ତାକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ଏବଂ ଗତକାଲି ଭୁବନେଶ୍ୱର ମହାନଗର ନିଗମ ଅଫିସ ଭିତରେ ପଶି ଅତିରିକ୍ତ କମିଶନରକୁ ଘୋଷାରି ଘୋଷାରି ଆକ୍ରମଣ କରାଯାଇଥିଲା। ଅତିରିକ୍ତ କମିଶନରଙ୍କ କଲର ଧରି ଅଫିସ ବାହାରକୁ ଟାଣି ଟାଣି ଆଣିବା ସହ ଗୋଇଠା ମରାଯାଇଥିଲା। ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ବିଜେପି କର୍ପୋରେଟର ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନଙ୍କୁ ଭୁବନେଶ୍ୱର ପୋଲିସ ଗିରଫ କରିବା ସହ ସଙ୍ଗୀନ ଦଫା ଲଗାଇଛି। ବିଏନ୍ଏସ୍ର ଧାରା 333, 132, 121 1, 121 2, 109, 351 2, 62, 140 2, 304, 54, 61 2, 189 2, 190 3 5 ଦଫାରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ଗତକାଲି ହୋଇଥିବା ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଏମ୍ସି କର୍ମଚାରୀଙ୍କ ସହ ମେୟର ବି ଆନ୍ଦୋଳନ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଜନପଥ ଜାମ୍ ହୋଇଯାଇଥିଲା। ସେପଟେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ପ୍ରସଙ୍ଗରେ ତେଜିଛି ରାଜନୀତି। ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ଦାବିରେ ତାତିଛି ବିଜେଡି। କିନ୍ତୁ କାଉଣ୍ଟର କରି ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଛନ୍ତି, ତାଙ୍କୁ ଜାଣିଶୁଣି ବଦନାମ କରାଯାଉଛି।
ଏ ଜୁଲମ କେବେ ଚଳିବ ନାହିଁ। ଆମର ମୁଖ୍ୟ ଆସାମୀ ଯିଏ, ତାକୁ ଗିରଫ ନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ତୀବ୍ରତର। ମୁଖ୍ୟ ଆସାମୀ ଜଗନ୍ନାଥ ପ୍ରଧାନ, ଯିଏ ଆଜି ଏ କାର୍ଯ୍ୟକ୍ରମ କରିଛି, ଆଜି ଏଭଳିଆ ଯୋଉ ଗୁଣ୍ଡାରାଜ କରିଛି, ଏଭଳିଆ ଯୋଉ ଦୁରାତ୍ମ କରିଛି, ତାକୁ ଗିରଫ ହଉଛି ଆମର ଦାବି। ତାକୁ ତୁରନ୍ତ ଗିରଫ କରାଯାଉ, କାରଣ ସେ ହଉଛି କିଙ୍ଗ ପଏଣ୍ଟ। ସିଏ ଭାବୁଛି ଅମାନ ଏଭଳିଆ ଭାବେ ଦାଦାଗିରି ଗୁଣ୍ଡା କରି କରି ଅଫିସ ସରକାର ଦପ୍ତର କରିବ, ଲେଡି କର୍ପୋରେଟର ମାନଙ୍କୁ ବ୍ୟବହାର କରେ, ତାକୁ ଛଡ଼ାଯିବ ନାହିଁ। ଜଗନ୍ନାଥ ପ୍ରଧାନ ଗିରଫ ଆମର ଦାବି।
This is really unfortunate. Our demand is the main conspirator, the person who was the BJP candidate in the Bhubaneswar Central last year, last election, should be picked up and should be arrested. He is the main conspirator, and the CM should take, as he is the Minister of Home Affairs, he should ensure that the justice is given to the people.
और मेरे विरोध में ये झूठा आरोप लगा रहे हैं। ये कुछ हुआ बीएमसी में, जो भी घटना हुआ निंदनीय है, इसको हम सपोर्ट नहीं करते। जो भी हुआ, एक हाथ से तो ताली नहीं बजता ना, दोनों हाथ बजा तो ताली बजा, किंतु लेकिन ये ताली इतना साउंड क्यों हुआ, इसको समीक्षा होना चाहिए। जो भी हुआ हम तर्जमा करेंगे, समीक्षा करेंगे, इसको सॉर्ट आउट करेंगे इस समस्या।
ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ହେଇକି ରହିଥିଲେ, ଫୁଲ ହେଇକି ରହିଥିଲେ, ଆଜି ସେମାନେ ଅନ୍ୟକୁ ନୀତିବାଣୀ ଶୁଣାଉଛନ୍ତି। ତେଣୁ ମୋ କହିବା କଥା, ମ୍ୟୁନିସିପାଲିଟିର ଘଟଣା, ତାଙ୍କର ଜଳସାଥୀ ଏ କଥାରେ ମଧ୍ୟ ଏଫଆଇଆର ରଖିଛନ୍ତି ଏବଂ ଯେଉଁ କମିଶନ, ଡେପୁଟି କମିଶନରଙ୍କ କଥା କହୁଛନ୍ତି, ସେ ମଧ୍ୟ ଏଫଆଇଆର କରିଛନ୍ତି। କୋଉ କୋଉ ପିଲା ତା ଦେହରେ ମଧ୍ୟ ସ୍ପଷ୍ଟ ଭାବେ ଭିଡ଼ିଓ ରେକର୍ଡିଂ ଅଛି। ଆମେ କେହି ତା ଦେହରେ ପଶିବା ଉଚିତ ନୁହଁ। ପୋଲିସ ନିରପେକ୍ଷ ଭାବେ ତାକୁ ତଦନ୍ତ କରିବ। ଯିଏ ଯିଏ ଦୋଷୀ ଅଛନ୍ତି, ଅଫିସର କ'ଣ ବିହେଭ କରିଛନ୍ତି ଏବଂ ତାଙ୍କ ଉପରେ କିଏ ଆଟାକ୍ କରିଛି ବା ତାଙ୍କୁ କିଏ ଘୋଷାଡ଼ିଛି, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।